କେବଳ ଚାଷ ପାଇଁ ଚାଷୀ ଆତ୍ମହତ୍ୟା କରୁଛି କହିବା ଠିକ୍ ହେବନି। ଏଥିପାଇଁ ଅନେକ କାରଣ ଥାଇପାରେ। ତେଣୁ ଏସବୁର ତର୍ଜମା ହେବା ଆବଶ୍ୟକ। ରାଜ୍ୟରେ ଚାଷୀ ଆତ୍ମହତ୍ୟା ବୃଦ୍ଧି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଏହା କହିଛନ୍ତି କେନ୍ଦ୍ର କୃଷି ସଚିବ ଶୋଭନ ପଟ୍ଟନାୟକ। ଭୁବନେଶ୍ୱରରେ ଆୟୋଜିତ ଏକ ଆଲୋଚନା ଚକ୍ରରେ ଯୋଗଦେବା ଅବସରରେ ସେ କହିଛନ୍ତି, ଚାଷୀ ଆତ୍ମହତ୍ୟା କାରଣ ଜାଣିବାକୁ କେନ୍ଦ୍ର ସରକାର ଏକ ବିଶେଷଜ୍ଞ ସଂସ୍ଥାକୁ ନିୟୋଜିତ କରିଛନ୍ତି। ଏ ସମ୍ପର୍କିତ ରିପୋର୍ଟ ଆସିବା ପରେ ଆବଶ୍ୟକ ପଡ଼ିଲେ ପଲିସି ପରିବର୍ତ୍ତନ କରାଯିବ। ତେବେ ସେ ଏହା ମଧ୍ୟ କହିଛନ୍ତି, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନେ ଧୀରେ ଧୀରେ ପାରମ୍ପରିକ କୃଷିରୁ ବ୍ୟବସାୟିକ କୃଷିକୁ ମନ ବଳାଉଛନ୍ତି। ଏଥିପାଇଁ ଅଧିକ ସୁଧ ହାରରେ ଋଣ ବି ନେଉଛନ୍ତି। ଯଦି କୌଣସି କାରଣରୁ ଫସଲ କ୍ଷତି ଘଟିଲା, ତାହେଲେ ଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି। ଏହାସହ ସେ ଚାଷୀର ଉତ୍ପାଦିତ ଦ୍ରବ୍ୟର ମାର୍କେଟ ଲିଙ୍କେଜ ଉପରେ ଗୁରୁତ୍ୱ ଦିଆଯିବା ଦରକାର ବୋଲି କହିଛନ୍ତି। ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଅରିନ୍ଦମ ଦାସ।
ଯେଉଁଟା ଟ୍ରାଡିସନାଲ ଏଗ୍ରିକଲଚର ଥିଲା, ସେଥିରୁ କମର୍ସିଆଲ ଏଗ୍ରିକଲଚର ଯେତେବେଳେ ସେମାନେ ଯାଉଛନ୍ତି, ଟ୍ରାନଜିଟ୍ କରୁଛନ୍ତି, ସେତେବେଳେ ସେମାନେ ଅତି ହାଇ ରେଟ୍ରେ ଲୋନ୍ କିଛି ଲୋକ ନେଉଛନ୍ତି ଓ ତାକୁ ସୁଝି ପାରୁନାହାନ୍ତି, ଯେଉଁଥିପାଇଁ ଗୋଟେ ବି ସେଠି କାରଣ ଦେଖାଯାଇଛି। ପୁରା ଦେଶରେ ଆତ୍ମହତ୍ୟା ତ ଚାଲିଛି, ସେଇଟା ବିଭିନ୍ନ କାରଣ ସେଥିପାଇଁ ଅଛି। ସେଇଟାକୁ କିଏ ତର୍ଜମା ଏତେ ପର୍ଯ୍ୟନ୍ତ କରିନାହାନ୍ତି। କେଉଁ କାରଣ, ବ୍ୟକ୍ତିଗତ କାରଣ ହେଇପାରେ, ତାଙ୍କର ଅନ୍ୟ କିଛି ପରିବାରରେ ବି ପ୍ରୋବ୍ଲେମ୍ ହେଇପାରେ, ଯେଉଁଥିପାଇଁ କରାଯାଇଛି। କେବଳ କୃଷିକୁ ନେଇ କରାଯାଇଛି ବୋଲି ମାନେ ଏହା କନକ୍ଲୁସିଭଲି ପ୍ରୁଭ୍ ହେଇପାରିନାହିଁ। ଆମର ମୁଖ୍ୟ ଚ୍ୟାଲେଞ୍ଜ ହେଉଛି କେମିତିକା ଚାଷୀମାନଙ୍କଠୁ ଯେଉଁଗୁଡ଼ା ସେମାନେ ଏକ୍ସଟ୍ରା ପ୍ରଡକ୍ସନ୍ କରୁଛନ୍ତି, ତାକୁ କିଣିକିରି ତାଙ୍କୁ ଭଲ ଦର ମିଳିବ, ତା ଦେହରେ ତାଙ୍କ ଆୟଟା ବଢ଼ିବ। ମାର୍କେଟିଂ ଲିଙ୍କ ହେବା ଦରକାର। ଆମର କେଉଁଠି ହେଲେ ବି ଗୋଟେ ମାର୍କେଟ ନାହିଁ। ସମ୍ବଲପୁରରେ ଗୋଟେ ଟର୍ମିନାଲ ମାର୍କେଟ ହେବାକୁ ଆମେ ଡିସାଇଡ଼୍ କରିଥିଲୁ ବହୁତ ବର୍ଷ ଆଗରେ, ଏପର୍ଯ୍ୟନ୍ତ ବି ସେଇଟା ହେଇପାରିନି। ବ୍ରହ୍ମପୁରରେ ଗୋଟେ ଓ ଭୁବନେଶ୍ୱରରେ ଗୋଟେ ଟର୍ମିନାଲ ମାର୍କେଟ, ଏମିତି ତିନୋଟା ଜାଗାରେ ଯଦି ଆମେ ସେଟାକୁ କରିପାରିଥାନ୍ତୁ ଏପର୍ଯ୍ୟନ୍ତ, ତାହେଲେ ଆମେ ଡେଫିନେଟଲି ଆମର ଯେଉଁମାନେ କିଷାନ ଭାଇମାନେ ଅଛନ୍ତି, ସେମାନେ ତାଙ୍କ ଜିନିଷ ଆଣିକିରି ଏଠି ବିକ୍ରି କରିପାରିଥାନ୍ତେ ଓ ଏଇଟା ଗୋଟେ ବଡ଼ ଟ୍ରେଡ଼ିଂ ସେଣ୍ଟର ବି ହେଇଥାନ୍ତା। ସେଇଟା ହେଇପାରିନାହିଁ। ଆମେ କେବଳ ଧାନ ଜାତୀୟ ଜିନିଷ ଲଗେଇଲେ ହେବନି, ଆମକୁ ଏଗ୍ରିକଲଚର କମର୍ସିଆଲାଇଜେସନ୍ କରିବାକୁ ପଡ଼ିବ। ଆମର ଆମ୍ବ ବର୍ତ୍ତମାନ ଦିଲ୍ଲୀ ମାର୍କେଟରେ ମିଳୁଛି। ସେମିତିଆ ବହୁତ ଆମର ଏଇ ଯେଉଁ ହର୍ଟିକଲଚର ଜାତୀୟ ହାଇ ଭ୍ୟାଲ୍ୟୁ କ୍ରପ୍ସ ଅଛି, ସେ ଦିଗରେ ବି ଚାଷୀମାନେ ଇଣ୍ଟରେଷ୍ଟ ନେବା ଦରକାର।